ସଙ୍କଟ ଭିତରେ ଟେକଅଫ୍ କରିବ ଭାରତ। କାଲିଠାରୁ ଉଡ଼ିବ ଘରୋଇ ବିମାନ। ଏଥିପାଇଁ ଭୁବନେଶ୍ବର ବିମାନ ବନ୍ଦରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ପାଇଁ ଲାଗୁ ହେବ ଟଚଲେସ୍ ସିଷ୍ଟମ। ବିମାନ ଛାଡ଼ିବାର 2 ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିବେ ଯାତ୍ରୀ। 4 ଘଣ୍ଟା ପୂର୍ବରୁ ଯାତ୍ରୀଙ୍କୁ ଟର୍ମିନାଲକୁ ଛଡ଼ାଯିବ। ସମସ୍ତ ଯାତ୍ରୀଙ୍କ ପାଇଁ ମାସ୍କ ଓ ଗ୍ଲୋଭ୍ସ ବାଧ୍ୟତାମୂଳକ। 14 ବର୍ଷରୁ କମ୍ ପିଲାଙ୍କୁ ଛାଡ଼ି ସମସ୍ତ ଯାତ୍ରୀ ଆରୋଗ୍ୟ ସେତୁ ପଞ୍ଜୀକରଣ କରିବେ। କେବଳ ବ୍ୟକ୍ତିଗତ ଗାଡ଼ି କିମ୍ବା ଅନୁମତିପ୍ରାପ୍ତ କ୍ୟାବ୍ରେ ହିଁ ବିମାନ ବନ୍ଦରକୁ ଆସିପାରିବେ ଯାତ୍ରୀ। ଜରୁରୀ ସେବା କ୍ଷେତ୍ରରେ ସାନିଟାଇଜ କରି ଟ୍ରଲିର ବ୍ୟବହାର ପାଇଁ ମିଳିବ ଅନୁମତି। ଟ୍ରାଫିକ ପୋଲିସ, CISF parking ସୁବିଧା କରିବେ। ସାନିଟାଇଜର ରଖିବା ସହ PPE kit ପିନ୍ଧିବେ ସମସ୍ତ ବିମାନ କର୍ମଚାରୀ। Bureau report, Nandighosh TV.